ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣର ଏମିତି ଏକ ଚାପ୍ଟର ପଢ଼ିବା, ଏମିତି ଏକ ବିଷୟ ପଢ଼ିବା, ଯେଉଁ ବିଷୟଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଦେଖିକି ଜାଣିପାରୁଥିବ, ଆମେ ଆଜି ପଢ଼ିବା ବାକ୍ୟର ଶ୍ରେଣୀ ବିଭାଗ। ଖାଲି ପଢ଼ିବାନି, ଏଇ ଚାପ୍ଟରରୁ ଯାହା ସବୁ ପ୍ରଶ୍ନ ଆଗରୁ ପରୀକ୍ଷା ମାନଙ୍କରେ ଆସିସାରିଛି, ସେସବୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ, ଯାହା ଶିଖିବାକୁ ମିଳିବ ତାହା ଲେଖିନେବ। ଆଉ ଯେଉଁ ସବୁ ପ୍ରଶ୍ନ ଆମେ ଡିସ୍କସନ୍ କରିବା, ପ୍ରଶ୍ନ ପରେ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବାକୁ ଜମା ବି ଭୁଲିବନି ନା କ'ଣ କହୁଛ? ଏଇ ଦେଖିନିଅ, ଏଇଠି ତୁମ ସାମ୍ନାରେ ଗୋଟେ ପ୍ରଶ୍ନ ଅଛି। ଏ ପ୍ରଶ୍ନଟି ମଧ୍ୟ ଗୋଟେ ପରୀକ୍ଷାରେ ଆଗରୁ ଆସିଥିଲା। ତେବେ ଆସ, ପ୍ରଥମେ ଆମେ ଏଇ ଚ୍ୟାଲେଞ୍ଜ ପ୍ରଶ୍ନଟିର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ପଚାରିଛି, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଚାରିଟା ବାକ୍ୟ ଦେଇଛି ଚାରିଟା ଅପସନରେ ନାଇଁ, ପଢ଼ିନିଅ। ଭିଡ଼ିଓକୁ ପଜ୍ କରିନେଇ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ କରିବା ପାଇଁ ଚେଷ୍ଟା କର। କରିନେଲ ନା? କ'ଣ କଲ? ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ୍ କରିଛ। ମନ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ହେଉଛି ଯୌଗିକ ବାକ୍ୟ। କାହିଁକି ଯୌଗିକ ବାକ୍ୟ, ଆଗକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆସ, ବାକ୍ୟ କ'ଣ ଦେଖିନେବା। ତୁମେ ଜାଣିଥିବ, ଯେତେବେଳେ କେତେ ଗୁଡ଼ିଏ ପଦ ଏକାଠି ହେଇକିରି ମନର ଭାବଟାକୁ ଭଲରେ ପ୍ରକାଶ କରିପାରିବ, ତାକୁ ଆମେ କହିବା ବାକ୍ୟ। ମାନେ ଯେତେବେଳେ କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଏକ ପୂର୍ଣ୍ଣ ଭାବ ପ୍ରକାଶ କରନ୍ତି, ସେତେବେଳେ ତାହାକୁ ବାକ୍ୟ କୁହାଯାଏ। ଏଇଠି ଡ୍ୟାସ୍ ପୂରଣ ଦେଇକି ପଚାରି ପାରିବ। ତୁମକୁ ପଚାରିଥିବ, ଅପସନ୍ ଥିବ ତୁମକୁ ବାକ୍ୟ, ବାକ୍ୟାଂଶ, ଖଣ୍ଡ ବାକ୍ୟ, ଆଶ୍ରିତ ବାକ୍ୟ, ଏମିତି କିଛି ଅପସନ୍ ଥିବ। ତୁମେ କିନ୍ତୁ କ'ଣ କରିବ? ବାକ୍ୟ ହିଁ କରିବ। ଆମେ ଏମିତି ମଧ୍ୟ କହିପାରିବା, ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ବିଶେଷ ହିଁ ବାକ୍ୟ। ଉଦାହରଣ ନେଇପାରିବା ଆମେ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। କେତେଟା ପଦ ରହିଲା କହିଲ? ଚାରିଟା ନା? ଗୋଟେ ପଦ ହେଲା ରାମଚନ୍ଦ୍ର, ଆଉ ଗୋଟେ ପଦ ହେଲା ଅଯୋଧ୍ୟାର, ଆଉ ଗୋଟେ ହେଲା ରାଜା, ଆଉ ଗୋଟେ ପଦ ହେଲା ଥିଲେ। ଏଇ ଚାରିଟା ପଦ ମିଳିତ ହେଇକିରି ମନର ଭାବ ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁଛନ୍ତି ନା ନାହିଁ? ତେଣୁକରି ଏଇଟା ଗୋଟେ ବାକ୍ୟ, କାହିଁକିନା ଏଇ ଚାରୋଟି ପଦ ମିଳିତ ହୋଇକିରି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛି। ଦେଖିବା ଆମେ ବାକ୍ୟର ପ୍ରକାରଭେଦ। କେମିତି ଆମେ ବାକ୍ୟକୁ ବିଭକ୍ତ କରିବା? ଦୁଇ ପ୍ରକାରରେ ବିଭକ୍ତ କରିପାରିବା। ଗୋଟିଏ ଭାବ ଦୃଷ୍ଟିରୁ, ଭାବ ଦୃଷ୍ଟିରୁ ସେଇଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ହେଲା ଗଠନ ବା ରୂପ ଦୃଷ୍ଟିରୁ। ଭାବଟାକୁ ମଧ୍ୟ କୁହନ୍ତି ପ୍ରକାର୍ଯ୍ୟ, ମନେ ରଖିଥା। ପ୍ରକାର୍ଯ୍ୟ ଦୃଷ୍ଟିରୁ ପଚାରିଲେ ଯାହା ତମେ ଉତ୍ତର କରିବ, ଭାବ ଦୃଷ୍ଟିରୁ ମଧ୍ୟ ସେୟା କରିବ। ବୁଝିହେଲା ନା? ଭାବ ମାନେ ମନର ଭାବ, ସେଇ ଅନୁସାରେ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିବା, ଆଉ ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରିବା। ତେଣୁକରି ପ୍ରଥମତଃ ବାକ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଗଠନମୂଳକ ବା ରୂପ ସୂଚକ, ଆଉ ଗୋଟେ ହେଲା ଭାବବୋଧକ ବା ଭାବସୂଚକ। ଦେଖିବା, ଏଇ ଦେଖ, ଯୋଉ କହିଲେ ଗଠନ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଚାରି ପ୍ରକାର। ପରୀକ୍ଷାରେ ଯଦି ପଡୁଛି, ଚାରି ପ୍ରକାର ହିଁ କରିବ। ତମେ ସାରସ୍ୱତ ବହି ଦେଖିଲେ ଦବ ତିନି ପ୍ରକାର, କିନ୍ତୁ ଯୋଉ ଦଶମ ଶ୍ରେଣୀ ବହି ଟେକ୍ସଟ ବୁକ୍ ଯୋଉଟା, ସେଇଟା ଦେଖିଲେ ଦେଇଛି ଚାରି ପ୍ରକାର। ତେଣୁ ପରୀକ୍ଷାରେ ପଡ଼ିଲେ ତୁମେ ଟେକ୍ସଟ ବୁକ୍ ଅନୁଯାୟୀ କରିବ, ଚାରି ପ୍ରକାର। ମନେ ରହିଲା ନା? ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ପ୍ରକାରରେ। ପ୍ରକାର୍ଯ୍ୟ ମାନେ କ'ଣ? ଭାବ, ମନର ଭାବ। ଏଇ କଥା ଉପରେ ମଧ୍ୟ ସାରସ୍ୱତ ଆଉ ଦଶମ ଶ୍ରେଣୀ ଯୋଉ ଓଡ଼ିଆ ଗ୍ରାମାର ବହି, ତାହା ଭିତରେ ମତାନ୍ତର ଅଛି। ମାନେ ସାରସ୍ୱତରେ କହିଛି ପ୍ରକାର୍ଯ୍ୟ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର, ନାସ୍ତି ସୂଚକଟା ସେ ହିସାବକୁ ନେଉନାହାନ୍ତି। ବୁଝିହେଲା ନା? କିନ୍ତୁ ଟେକ୍ସଟ ବୁକ୍ରେ ପୁରା ପାଞ୍ଚ ପ୍ରକାର, ନାସ୍ତି ସୂଚକ ମଧ୍ୟ ଅଛି। ଗୋଟିଏ ପରେ ଗୋଟିଏ ଆମେ ଦେଖିବା। ପ୍ରଥମେ ଆମେ ଗଠନ ଦୃଷ୍ଟିରୁ ଯୋଉ ବାକ୍ୟ ଚାରି ଭାଗରେ ବିଭକ୍ତ, ସେଥିରୁ ସରଳ ବାକ୍ୟ କ'ଣ ବୁଝିବା। ସରଳ ବାକ୍ୟ କ'ଣ କହିସାରିଛି। ଗଠନମୂଳକ ବା ରୂପସୂଚକ ବାକ୍ୟକୁ ଚାରି ଶ୍ରେଣୀ ବିଭକ୍ତ କରାଯାଏ: ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ପ୍ରଥମେ ଦେଖିବା ସରଳ ବାକ୍ୟ। ସରଳ ବାକ୍ୟ ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମାନେ ଯେଉଁ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ, ଅଧିକ ନୁହେଁ, ତାକୁ କହିବା ସରଳ ବାକ୍ୟ। ତୁମ ମନରେ ପ୍ରଶ୍ନ ଆସୁଥିବ, ସମାପିକା କ୍ରିୟା କ'ଣ? ତାପରେ ମୁଁ ଲେଖିନେଇଛି, ଦେଖିନିଅ। ସମାପିକା କ୍ରିୟା କ'ଣ ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ। ସମାପିକା ମାନେ ବାକ୍ୟଟାକୁ ଯୋଉ କ୍ରିୟାଟା ସମାପ୍ତ କରିଦିଏ, ମାନେ ଯୋଉ କ୍ରିୟା ପଢିଲା ପରେ ଆମକୁ ବୋଧ ହବ ଯେ ବାକ୍ୟଟା ସରିଗଲା, ସେଇଟା ହେଉଛି ସମାପିକା କ୍ରିୟା। ବୁଝିପାରୁଛ ନା? ଏଇଠି ଦେଖିନେଲେ ଜାଣିପାରିବ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଯୋଉ ଭଲ ପାଆନ୍ତି ପଢିଲା ପରେ ତମକୁ ଲାଗୁଛି ନା ନାଇଁ ବାକ୍ୟଟା ସମ୍ପୂର୍ଣ୍ଣ ହେଇଗଲା? ତେଣୁ ଏଇ କ୍ରିୟାଟା ହେଉଛି ସମାପିକା କ୍ରିୟା। ଆଉ ଯେହେତୁ ଏଇ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏଇଟା କ'ଣ? ସରଳ ବାକ୍ୟ। ଦେଖିବା ଆଉ ଗୋଟିଏ ଉଦାହରଣ ସରଳ ବାକ୍ୟର। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଥିରେ କ୍ରିୟା ଅଛି? କ୍ରିୟା ନାହିଁ। କ୍ରିୟା ଉହ୍ୟ ଅଛି, ଲୁଚିକି ଅଛି। କ'ଣ ଅଛି? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଲୁଚିକି ଅଛି, କିନ୍ତୁ ଅଛି। ଲୁଚିକି ରହୁ, ଯେମିତି ରହୁଛି ରହୁ। ତେଣୁକରି ଏଠି ଲୁଚିକି ଗୋଟିଏ କ୍ରିୟା ଅଛି, ସେଟା ହେଉଛି ସମାପିକା କ୍ରିୟା, ଅଟନ୍ତି। ତେଣୁ ଏଇଟା ମଧ୍ୟ ସରଳ ବାକ୍ୟ। ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି। ଜାଣିପାରୁଥିବ କ୍ରିୟା ଏଠି କେତେଟା ଅଛି କହିଲ? ଦୁଇଟା ନା? ଦେଖ, ଦେଖି ଗୋଟେ, ହେଲି ଗୋଟେ। କିନ୍ତୁ ଦେଖି ପଢିଲା ପରେ ହିମାଳୟର ଦୃଶ୍ୟ ଦେଖି ତୁମକୁ ଅଧୁରା ଲାଗୁନି? ଅଧା ଅଧୁରା ବାକ୍ୟଟା ଲାଗୁନି? ମାନେ ଏଇଟା ସମାପିକା କ୍ରିୟା ନୁହେଁ, ଏଇଟା ହେଉଛି ଅସମାପିକା କ୍ରିୟା। କିନ୍ତୁ ଯେତେବେଳେ ତୁମେ ପଢି ଦଉଛ ମୁଁ ବିସ୍ମିତ ହେଲି, ବାକ୍ୟ ସରିଲା ଭଳିଆ ଲାଗୁଛି, ବାକ୍ୟ ସମାପ୍ତିର ସୂଚନା ମିଳୁଛି। ତେଣୁ ଏଇଟା ହେଲା ସମାପିକା କ୍ରିୟା। ତେଣୁ ଏଇ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏଇଟା ସରଳ ବାକ୍ୟ। ଅସମାପିକା କ୍ରିୟା ଗୋଟେ ଅଛି। ଅସମାପିକା କ୍ରିୟା ଥାଉ ନଥାଉ, ଗୋଟେ ଥାଉ ନହେଲେ ଅଧିକ ଥାଉ। ଅଧିକ ଥାଉର ଏକ୍ଜାମ୍ପଲ ଏଇ ଲାଷ୍ଟଟା ଦେଖିନିଅ। ଭାଇଙ୍କର ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି। ତିନିଟା କ୍ରିୟା ଅଛି ସମୁଦାୟ, ଶୁଣି ଗୋଟେ, ଧାଇଁ ଧାଇଁ ଗୋଟେ, ଆସିଲି ଗୋଟେ। ଏଇ ଯୋଉ ଆସିଲି ହେଉଛି ସମାପିକା କ୍ରିୟା, କାହିଁକିନା ଆସିଲି ପଢିଲା ପରେ ତୁମକୁ ଲାଗିବ ବାକ୍ୟ ସରିଗଲା। କିନ୍ତୁ ଯେତେବେଳେ ପଢିବ ଭାଇଙ୍କର ଡାକ ଶୁଣି, ବାକ୍ୟଟା ଅଧୁରା ଲାଗୁଛି, ଅଧା ଅଧୁରା ଲାଗିଲା। ତେଣୁ ଶୁଣିଟା ହେଉଛି ଅସମାପିକା କ୍ରିୟା। ମୁଁ ଧାଇଁ ଧାଇଁ, ଏଠି ବି ଅଧା ଲାଗୁଛି। ଏଟା ତ ଗୋଟେ କ୍ରିୟା, କାର୍ଯ୍ୟର ସୂଚନା ଦେଉଛି, ଧାଇଁବା କାର୍ଯ୍ୟର ସୂଚନା ଦେଉଛି, କିନ୍ତୁ ଏଇଟା ଅସମାପିକା କ୍ରିୟା, କାହିଁକିନା ବାକ୍ୟଟା ସରିବାର ସୂଚନା ଆମକୁ ମିଳୁନି। ତେଣୁ ଏ ଦୁଇଟି ଅସମାପିକା କ୍ରିୟା ଆଉ ଏ ଶେଷଟା ହେଉଛି ସମାପିକା କ୍ରିୟା। ବୁଝିପାରିଲ ତ? ତେଣୁ ସରଳ ବାକ୍ୟ ହେବା ପାଇଁ ଗୋଟିଏ ମାତ୍ର ସମାପିକା କ୍ରିୟା ଦରକାର, ଆଉ ସେଟା ଉହ୍ୟ ଥିଲେ ବି ଚଳିବ, ଏଇ ଯେମିତି ଦ୍ୱିତୀୟ ଉଦାହରଣରେ। ଆଉ ତା ସହିତ ଯଦି ଅସମାପିକା କ୍ରିୟା ଗୋଟେ ରହୁଛି କି ଦିଟା ରହୁଛି କି ଅଧିକ ବି ରହୁଛି, କିଛି ଅସୁବିଧା ନାହିଁ। ଏବେ ଆସ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଯାହା ପରୀକ୍ଷାରେ ଆସେ। ଏଇ ଦେଖିନିଅ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଖିନେବା। ଚୁଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ଏଇଠି ଦେଖିଲ କର୍ତ୍ତା କିଏ? ଚୁଡ଼ା, ଚିନି, ନଡ଼ିଆ ଓ ଦହି, ଇଏ ସବୁ ସଂଯୁକ୍ତ କେମିତି ହେଇଛି? ଓ ଦ୍ୱାରା ନା? ଏଇଠି ଓ ଲାଗିଛି, ଏବଂ ବି ଲାଗିପାରିବ। ଏମିତି ଅବ୍ୟୟ ଦ୍ୱାରା ଯଦି ଯୁକ୍ତ ହେଇଥିବ ତାହେଲେ ଅର୍ଥ ବୁଝିବାକୁ ପଡ଼ିବ, ତାପରେ ଆମେ ସ୍ଥିର କରିବା, ନିଷ୍ପତ୍ତି ନେବା ଯେ ସେଟା ସରଳ ବାକ୍ୟ ନା ନୁହେଁ। ଚୁଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ, ଇଏ ହେଲା ଗୋଟେ ବାକ୍ୟ। ଏଇଟା ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ଯଦି ପଚାରେ ତୁମେ କ'ଣ କରିବ? ଦେଖ, ଅଧିକ ତ କର୍ତ୍ତା ଅଛି, କିନ୍ତୁ ତାକୁ ପୃଥକ କରିପାରିବା କି? ଆମେ ଯଦି କରିବା ଚୁଡ଼ା ମୋର ପ୍ରିୟ ଜଳଖିଆ, ଚିନି ମୋର ପ୍ରିୟ ଜଳଖିଆ, ନଡ଼ିଆ ମୋର ପ୍ରିୟ ଜଳଖିଆ, ଦହି ମୋର ପ୍ରିୟ ଜଳଖିଆ, ଅର୍ଥ ଭଲରେ ବୁଝି ହେଉଛି କି? ଖାଲି ଚୁଡ଼ା କ'ଣ ମୋର ପ୍ରିୟ ଜଳଖିଆ ନା ଚୁଡ଼ାରେ ଚିନି ମିଶିଲା ପରେ, ନଡ଼ିଆ ମିଶିଲା ପରେ, ଦହି ମିଶିଲା ପରେ? ଚୁଡ଼ା, ଚିନି, ନଡ଼ିଆ ଓ ଦହି ଏହାର ଯେଉଁ ମିଶ୍ରଣ, ସେଇଟା ହିଁ ମୋର ପ୍ରିୟ ଜଳଖିଆ। ତେଣୁ ଆମେ ଯଦି ଅଲଗା ଅଲଗା କରିବା ଏଇ କର୍ତ୍ତା ଗୁଡ଼ିକୁ, ଚୁଡ଼ା, ଚିନି, ନଡ଼ିଆ ଓ ଦହିକୁ, ଅର୍ଥ ହାନି ହେବ। ତେଣୁକରି ଆମେ ଅଲଗା କରିପାରିବାନି। ଯଦି ଅଲଗା କରିପାରୁନେ ତାହେଲେ ଏଇଟା ହେଉଛି ସରଳ ବାକ୍ୟ, ମନେ ରଖିବ। ଏଠି ଦେଖ, ମନସ୍ୱିନୀ ଓ ତପସ୍ୱିନୀ ଦୁଇ ଭଉଣୀ। ଆମେ ଅଲଗା କରିବା ପାଇଁ ଚେଷ୍ଟା କରିବା। ଦୁଇଟି କର୍ତ୍ତା ମନସ୍ୱିନୀ ଆଉ ତପସ୍ୱିନୀ, ଅଲଗା କରିବା। ମନସ୍ୱିନୀ ଦୁଇ ଭଉଣୀ, ତପସ୍ୱିନୀ ଦୁଇ ଭଉଣୀ, ଅର୍ଥ ବୁଝା ପଡୁଛି କି ଭଲରେ? ମନସ୍ୱିନୀ କେମିତି ଦୁଇ ଭଉଣୀ ହବନି ନା? ତପସ୍ୱିନୀ କେମିତି ଦୁଇ ଭଉଣୀ? ତେଣୁକରି ଆମେ ଯେତେବେଳେ ଅଲଗା କରିଦେଉଛେ, ପୃଥକ କରିଦେଉଛେ, କର୍ତ୍ତା ଦୁଇଟା ଯୋଉ ଅଛି, ଅର୍ଥ ହାନି ହେଉଛି, ଅର୍ଥ ଭଲରେ ବୁଝି ହେଉନି। ତେଣୁକରି ଏ ବାକ୍ୟଟା ମଧ୍ୟ ସରଳ। ଯଦି ଅଲଗା କରିପାରନ୍ତେ, ଅର୍ଥ ବୁଝାନ୍ତା, ତାହେଲେ ସରଳ ବାକ୍ୟ ହୁଅନ୍ତା ନାହିଁ। କ'ଣ ହୁଅନ୍ତା? ଯୌଗିକ ହୁଅନ୍ତା। ଆସ ସେଇ ଯୌଗିକ ବାକ୍ୟ ବିଷୟରେ ଆମେ ଏବେ ପଢିବା। ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କ'ଣ? ଡେଫିନେସନ ଦେଖ, ସଂଜ୍ଞା ଦେଇଛି, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ। ପଚାରିଲେ କରିବ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାହାକୁ ଡ୍ୟାସ୍ ବାକ୍ୟ କହନ୍ତି। କରିବ ଯୌଗିକ ବାକ୍ୟ, ଜଟିଳ ବା ମିଶ୍ର କରିବ ନାହିଁ। ଆଉ ଗୋଟିଏ କଥା ମନେ ରଖିଥା, ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ଏମିତି ସବୁ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥିବେ ଆଉ ଯୌଗିକ ବାକ୍ୟରେ ପରିଣତ ହୋଇଥିବେ। ଆମେ କହିଲେ ନା, ଏକାଧିକ ବାକ୍ୟ ଯୋଉ ସରଳ ବାକ୍ୟ ସଂଯୋଗ ହେଲା ପରେ ଯୌଗିକ ବାକ୍ୟ ସୃଷ୍ଟି ହୁଏ। ତାହେଲେ ସଂଯୋଗ କେମିତି ହବ? ଏଇସବୁ ଅବ୍ୟୟ ଦ୍ୱାରା ସଂଯୋଗ ହବ। ବୁଝି ହେଉଛି ନା? ତେଣୁକରି ଏଇସବୁ ଅବ୍ୟୟ ଦ୍ୱାରା ସଂଯୋଗ ହେଲେ ଯୌଗିକ ବାକ୍ୟରେ ହବ, ପରିଣତ ହବ। ତାହେଲେ ତୁମେ କହିବ, ଏଇ ଯୋଉ ଉଦାହରଣ ଆମେ ଦେଇଥିଲେ, ଏଇଠି ତ ଓ ଲାଗିଛି କି ଏବଂ ବି ଲାଗିପାରିଥାନ୍ତା, ତାହେଲେ ଯୌଗିକ କାହିଁକି ହେଲାନି? କାହିଁକି ହେଲାନି? ମୁଁ ବା କହିଲି, ଆମେ ଯେତେବେଳେ ଏଇ କର୍ତ୍ତା ଗୁଡ଼ା ସବୁ ଅଲଗା ଅଲଗା କରୁଛେ ଆଉ ବାକ୍ୟ ତିଆରି କରିବା ପାଇଁ ଚେଷ୍ଟା କରୁଛେ, ଅର୍ଥ ବୁଝି ହେଉନି। ତେଣୁକରି ଇଏ ସରଳ ବାକ୍ୟ, ଇଏ ଯୌଗିକ ନୁହେଁ। ଓ ଅଛି କିନ୍ତୁ ଯୌଗିକ ନୁହେଁ। ତାହେଲେ ଏଠି ଆମକୁ କହିଲା, ସରଳ ବାକ୍ୟ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହେଲା ପରେ ଯୌଗିକ ବାକ୍ୟରେ ପରିଣତ ହେବେ। ଆଉ ପରିଣତ ତ ହେଇଯିବେ, କିନ୍ତୁ ଯୋଉ ଏଇ ଯୋଉ ଗୋଟେ ଗୋଟେ ରହିଲା ଅଂଶ, ଏଗୁଡ଼ା କ'ଣ? ଇଏ ସବୁ ସ୍ୱାଧୀନ। ମାନେ ମା ଭଲ କରି ଶିଖାଇଲେ, ଇଏ ସ୍ୱାଧୀନ, ଅର୍ଥ ଭଲରେ ବୁଝା ପଡୁଛି। ଆଉ ଏଇଟା ଯୋଉ କହିଲା, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ଆମେ କହିବା ବବିତା ରୋଷେଇ କରିପାରିଲା ନାହିଁ, ଇଏ ବି ସ୍ୱାଧୀନ, ଇଏ କାହା ଉପରେ ନିର୍ଭର କରୁନି। ଏଇ ଦିଟା ବାକ୍ୟକୁ, ସ୍ୱାଧୀନ ବାକ୍ୟକୁ ଆମେ ଯୋଡ଼ିଛେ ଅବ୍ୟୟ କିନ୍ତୁ ଦ୍ୱାରା। କିନ୍ତୁ ଅବ୍ୟୟ ଦ୍ୱାରା ଯୋଡ଼ିଲେ ହେଇଗଲା ଯୌଗିକ ବାକ୍ୟ। ବୁଝିପାରିଲ ନା? ତେଣୁକରି ଯୌଗିକ ବାକ୍ୟରେ ଯେଉଁ ସବୁ ସମସ୍ତ ଯୋଉ ବାକ୍ୟ ଥାଆନ୍ତି, ସେଗୁଡ଼ା ସବୁ ସ୍ୱାଧୀନ। ଆଉ ସେଗୁଡ଼ାକୁ କ'ଣ କୁହନ୍ତି? ମନେ ରଖ, ଖଣ୍ଡ ବାକ୍ୟ। କ'ଣ? ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଖାଲି ଯୌଗିକ ବାକ୍ୟରେ ନଥାଏ, ଜଟିଳ ବାକ୍ୟରେ ମଧ୍ୟ ଥାଏ। ତାହେଲେ ଯୌଗିକ ବାକ୍ୟରେ ଯୋଉ ଖଣ୍ଡ ବାକ୍ୟ ଗୁଡ଼ିକ ଥାଆନ୍ତି, ସେଗୁଡ଼ା ସବୁ ସ୍ୱାଧୀନ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯୌଗିକ ବାକ୍ୟର। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଦେଖିଲ କେତେଟା ଖଣ୍ଡ ବାକ୍ୟ ଅଛି? ତିନିଟା ନା? ସକାଳ ହେଲା ଗୋଟେ ଖଣ୍ଡ ବାକ୍ୟ, ସୂର୍ଯ୍ୟ ଉଇଁଲେ ଆଉ ଗୋଟେ ଖଣ୍ଡ ବାକ୍ୟ, ଆଉ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଇଏ ହେଲା ଗୋଟେ ଖଣ୍ଡ ବାକ୍ୟ। ତିନିଟା ଖଣ୍ଡ ବାକ୍ୟ ଆମେ ଯୋଡ଼ିଛେ ଅବ୍ୟୟ କ'ଣ? ଏବଂ ଦ୍ୱାରା ନା? ତେଣୁକରି ଇଏ ବର୍ତ୍ତମାନ କ'ଣ ହେଇଛି? ଯୌଗିକ ବାକ୍ୟ। ଆଉ ଇଏ ସବୁ ସ୍ୱାଧୀନ, କେହି କାହା ଉପରେ ନିର୍ଭର କରୁନାହାନ୍ତି। ସକାଳ ହେଲା କହିଲେ ବି ଅର୍ଥ ଭଲରେ ବୁଝିହେଲା, ଇଏ ସ୍ୱାଧୀନ। ସୂର୍ଯ୍ୟ ଉଇଁଲେ, ଇଏ ମଧ୍ୟ ସ୍ୱାଧୀନ। ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଇଏ ମଧ୍ୟ ସ୍ୱାଧୀନ। ଦେଖିବା ଆଉ ଗୋଟେ ଉଦାହରଣ। ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ଦେଖିପାରୁଛ ନା? ଏଇଟା ଗୋଟେ ସରଳ ବାକ୍ୟ, ବାପା ସବୁଦିନ ସକାଳୁ ଉଠନ୍ତି। ଆଉ ଗୋଟେ ସରଳ ବାକ୍ୟ, ବାପା ହରିନାମ ନିଅନ୍ତି। ତାକୁ ଆମେ ଯୋଡ଼ିଛେ ଏଇ ଏବଂ ଅବ୍ୟୟ ଦ୍ୱାରା। ତେଣୁ ଏଇଟା ହେଲା ଯୌଗିକ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟେ ସରଳ ବାକ୍ୟ। ଆଉ ଗୋଟେ ସରଳ ବାକ୍ୟ କ'ଣ? ମନୋଜ ପଢିପାରିଲା ନାହିଁ। ତାକୁ ଆମେ ମାତ୍ର ଅବ୍ୟୟ ଦ୍ୱାରା ଯୋଡ଼ିଲେ। ତାହେଲେ ଇଏ ଗୋଟେ ଖଣ୍ଡ ବାକ୍ୟ, ଏଇଟା ମଧ୍ୟ ଗୋଟେ ଖଣ୍ଡ ବାକ୍ୟ। ତାକୁ ଯେତେବେଳେ ଯୋଡୁଛେ, ଆଉ ମନୋଜ ରଖୁନେ, ବାରମ୍ବାର ମନୋଜ ରଖିବା ଦରକାର ନାହିଁ। ପଢିପାରିଲା ନାହିଁ ମାନେ କିଏ ପଢିପାରିଲାନି? ମନୋଜ ହିଁ ପଢିପାରିଲା ନାହିଁ। ତେଣୁ ଗୋଟିଏ ଅବ୍ୟୟ ଦ୍ୱାରା ଆମେ ତାକୁ ଦିଟା ବାକ୍ୟକୁ ଯୋଡ଼ିଛେ, ଦିଟା ସରଳ ବାକ୍ୟକୁ ଯୋଡ଼ିଛେ, ଆଉ ଆମେ ପାଇଛେ ଯୌଗିକ ବାକ୍ୟ। କିନ୍ତୁ ମନେ ରଖିବା ଜିନିଷ କ'ଣ? ଯୌଗିକ ବାକ୍ୟ ଅନ୍ତର୍ଗତ ସମସ୍ତ ବାକ୍ୟ ସ୍ୱାଧୀନ, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। ତାହେଲେ ଜଟିଳ ବାକ୍ୟରେ କ'ଣ? ଜଟିଳ ବାକ୍ୟରେ ନିର୍ଭର କରନ୍ତି, ଆଶ୍ରୟ କରନ୍ତି। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ତା ଉପରେ ନିର୍ଭର କରୁଥିବା ଗୋଟିଏ କୁହ କି ଏକରୁ ଅଧିକ କୁହ ଅପ୍ରଧାନ ବାକ୍ୟ ଥାଏ, ଆଉ ଅପ୍ରଧାନ ବାକ୍ୟଟିଏ ଯଦି ଗୋଟିଏ ଥିବ, ଯଦି ଅଧିକ ଥିବେ, ତାହେଲେ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଥିବେ, ତାହେଲେ ତାକୁ ଆମେ କହିବା ଜଟିଳ ବାକ୍ୟ। ଆମେ ପଢି ସାରିଛେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ଯୋଉ ବାକ୍ୟ ଗୁଡ଼ା ଥାନ୍ତି, ସେଟା ସବୁ ସ୍ୱାଧୀନ, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ତା ଉପରେ ନିର୍ଭର କରୁଥିବା କିଛି ନିର୍ଭରଶୀଳ ବାକ୍ୟ ଥାଏ, ଗୋଟିଏ ଥାଉ ବା ଅଧିକ ଥାଉ। ଆମେ ଆସ ଏଇ ଉଦାହରଣ ଦେଖି ବୁଝିବା ପାଇଁ ଚେଷ୍ଟା କରିବା ଏଗୁଡ଼ା କାହିଁକି ଜଟିଳ ବାକ୍ୟ, ଆଉ ଏଇ ସବୁ ଜଟିଳ ବାକ୍ୟରେ କିଏ ପ୍ରଧାନ ବାକ୍ୟ, କିଏ ଅପ୍ରଧାନ ବାକ୍ୟ। ପ୍ରଥମେ ପ୍ରଥମ ଉଦାହରଣଟି ଦେଖିବା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। କୁହ ତ ଦେଖି, ଏଥିରେ ପ୍ରଧାନ ବାକ୍ୟ କିଏ ଆଉ ଅପ୍ରଧାନ ବାକ୍ୟ କିଏ? ଏଇ ଜେରୁ ଆରମ୍ଭ କରି ଶେଷ ଯାଏଁ ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ ବା ଉପବାକ୍ୟ ବା ଅପ୍ରଧାନ ବାକ୍ୟ। କାହିଁକି? ତୁମେ ଇଂରାଜୀରେ ପଢିଥିବ that clause. ଯେ ମାନେ କ'ଣ? That ନା? ତେଣୁ ଏଇ ଜେରୁ ଆରମ୍ଭ କରି ଶେଷ ଯାଏଁ ଏଇଟା ହେଉଛି that clause, ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍, ମାନେ ନିର୍ଭରଶୀଳ ବାକ୍ୟ। ଆଉ ଅବଶିଷ୍ଟ ଯାହା ରହିଲା, ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଆମେ ଏମିତି କହିପାରିବା, ବାପା କେବେ ଏହା ଆଶା କରିନଥିଲେ କହିଦେଲେ ଅର୍ଥ ଭଲରେ ବୁଝା ପଡ଼ିଲା ନା? ତେଣୁ ଏଇଟା ହେଉଛି ପ୍ରଧାନ, ଇଏ କାହା ଉପରେ ନିର୍ଭର କରୁନି, ଏଇ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ତେଣୁ ଏଇଟା ହେଉଛି ନାଉନ୍ କ୍ଲଜ୍। ଇଂରାଜୀରେ ଆମେ କହିପାରିବା ଏଇ ଯୋଉ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ, ଏଇଟା ହେଉଛି ନାଉନ୍ କ୍ଲଜ୍। ଆମେ ତ କହିଛେ ଯୋଉ କ୍ଲଜ୍ ମାନେ କ'ଣ? ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଥାଏ କେବଳ ଯୌଗିକ ବାକ୍ୟରେ ଆଉ ଜଟିଳ ବାକ୍ୟରେ। ଏଠି ଯୋଉ ଦିଟା ଖଣ୍ଡ ବାକ୍ୟ ରହିଲା, ଏଥିରୁ ଗୋଟିଏ ପ୍ରଧାନ, ଗୋଟିଏ ଅପ୍ରଧାନ। ବୁଝିହେଲା ନା? ଦେଖିବା ଦ୍ୱିତୀୟ ଉଦାହରଣଟା। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ।
ଏଇଟା ମଧ୍ୟ ଗୋଟେ ଜଟିଳ ବାକ୍ୟ। କୁହ ତ ଦେଖି, ଏଥିରେ ପ୍ରଧାନ କିଏ ଆଉ ଅପ୍ରଧାନ ବାକ୍ୟ କିଏ? ଦରକାର ସମୟରେ ଯେ ସାହାଯ୍ୟ କରେ, ଅଧା ଲାଗୁଛି। ତେଣୁ ଏଇଟା ନିର୍ଭର କରୁଛି କାହା ଉପରେ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତେଣୁ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଆଉ ଦରକାର ସମୟରେ ଯେ ସାହାଯ୍ୟ କରେ ସେ ହେଲା ଅପ୍ରଧାନ ବାକ୍ୟ ବା ନିର୍ଭରଶୀଳ ବାକ୍ୟ। ଏଇ ଯୋଉ ଦରକାର ସମୟରେ ଯେ ସାହାଯ୍ୟ କରେ, ଏଇଟାକୁ ଆମେ ଇଂରାଜୀରେ କ'ଣ କହିପାରିବା କହିଲ? ରିଲେଟିଭ କ୍ଲଜ୍। ଯଦି ଜାଣିଥିବ noun clause, relative clause, adverb clause, ତାହେଲେ ତୁମକୁ ବୁଝିବା ପାଇଁ ଟିକେ ସହଜ ହେବ। ଦେଖିବା ତୃତୀୟ ଉଦାହରଣ। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଏକ ମହାବାତ୍ୟା ହେବ। ଏଇ ଉଦାହରଣଟି ପ୍ରଥମ ଉଦାହରଣ ପରି। ଏଇ ଯୋଉ ଯେ ଠାରୁ ଆରମ୍ଭ କରି ଶେଷ ଯାଏଁ, ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ ବା ଅପ୍ରଧାନ ବାକ୍ୟ। ଆଉ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ଏଇଟା ହେଉଛି ପ୍ରଧାନ ବାକ୍ୟ। କେହି ସ୍ୱପ୍ନରେ ସୁଦ୍ଧା ଏହା ଭାବିନଥିଲେ, ଆମେ ଯଦି ଏହା ଯୋଡ଼ି ଦେଉଛେ କେବଳ, ଭଲରେ ଅର୍ଥ ବୁଝିହେଲା। ତେଣୁ ଏଇଟା ସ୍ୱାଧୀନ ବାକ୍ୟ। ଦେଖିବା, ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳେ କେହି ଏଠାରେ ନଥିଲେ। ଏଇଟା କ'ଣ? ଏଇଟା ମଧ୍ୟ ଗୋଟେ ଜଟିଳ ବାକ୍ୟ। କିନ୍ତୁ ଏଇ ଯୋଉ ପ୍ରଥମଟା ଦେଖିଲେ, ଏଇଟା ହେଉଛି ନାଉନ୍ କ୍ଲଜ୍, ଏଇଟା ହେଲା ରିଲେଟିଭ କ୍ଲଜ୍ ଦ୍ୱିତୀୟ ଉଦାହରଣରେ। ଆଉ ଏଇଟା ମଧ୍ୟ ନାଉନ୍ କ୍ଲଜ୍ ଥିଲା, କହିଥିଲି ନା ପ୍ରଥମ ଉଦାହରଣ ପରି। ଏଠି ଦେଖ, କିନ୍ତୁ ଆଡଭର୍ବ କ୍ଲଜ୍ ଅଛି, ମାନେ ଯୋଉ ନିର୍ଭରଶୀଳ ବାକ୍ୟ ଅଛି, ଯୋଉ ଖଣ୍ଡ ବାକ୍ୟଟା ଅଛି, ସବର୍ଡିନେଟ୍ କ୍ଲଜ୍ଟା ଅଛି, ସେଇଟା ଆଡଭର୍ବ କ୍ଲଜ୍। ଦେଖ, ବୁଝିପାରିବ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ଅର୍ଥ ଭଲରେ ବୁଝା ପଡୁନି, ଏଇଟା ନିର୍ଭର କରୁଛି ସେତେବେଳେ କେହି ସେଠାରେ ଘରେ ନଥିଲେ ୟାରି ଉପରେ। ତେଣୁକରି ଏଇ ଯୋଉଟା ହଉଛି ଅପ୍ରଧାନ ବାକ୍ୟ, ବୁଝଉଛି ଯେତେବେଳେ, ମାନେ ଟାଇମଟାକୁ ବୁଝାଉଛି। ତେଣୁକରି ଟାଇମକୁ ବୁଝାଏ କି ଆଡଭର୍ବ ନା? ତେଣୁ ଏଇଟା ହେଲା ଆଡଭର୍ବ କ୍ଲଜ୍। ଏଇଟା ଅପ୍ରଧାନ ବାକ୍ୟ। ଏଇ ଯୋଉ ଖଣ୍ଡ ବାକ୍ୟଟା କ୍ରିୟା ବିଶେଷଣ ର କାମ କରୁଛି, ତେଣୁ ଏଇଟା ହେଲା ଆଡଭର୍ବ କ୍ଲଜ୍। ଆଉ ସେତେବେଳେ କେହି ସେଠାରେ ନଥିଲେ, ଏଇଟା ହେଲା ଆମର ପ୍ରଧାନ ବାକ୍ୟ। ଆଉ ଏଥିରେ ପ୍ରଧାନ ବାକ୍ୟ କି? ପ୍ରଧାନ ବାକ୍ୟ ହେଲା ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଇଟା ହେଉଛି ପ୍ରଧାନ ବାକ୍ୟ। ତା ଉପରେ ନିର୍ଭର କରୁଛି ଯାହାର ଦୃଢ ଇଚ୍ଛା ଶକ୍ତି ଥାଏ। ଏଇଟା ହେଉଛି କାହା ପରି? ଦ୍ୱିତୀୟ ଉଦାହରଣ ପରି। ଦ୍ୱିତୀୟ ଉଦାହରଣରେ ଆମର ଯୋଉ ସବର୍ଡିନେଟ୍ କ୍ଲଜ୍ଟା ଥିଲା, ସେଇଟା ଥିଲା ରିଲେଟିଭ କ୍ଲଜ୍। ଏଇଟା ମଧ୍ୟ ରିଲେଟିଭ କ୍ଲଜ୍, ଯାହାର ଦୃଢ ଇଚ୍ଛା ଶକ୍ତି ଥାଏ। ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଆଉ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଦେଖିବା ଶେଷ ଉଦାହରଣଟି। ତୁମେ ଯଦି କହିବ, କଣ୍ଡିସନ, ତେବେ ମୁଁ ତୁମ ସହିତ ଯିବି। ତାହେଲେ ଏଠି ଯୋଉ ଅପ୍ରଧାନ ବାକ୍ୟ ଅଛି କିଏ? ତୁମେ ଯଦି କହିବ, କଣ୍ଡିସନକୁ ବୁଝାଉଛି, ତେଣୁ ଏଇଟା ହେଉଛି ଆଡଭର୍ବ କ୍ଲଜ୍। ଆଉ ତେବେ ମୁଁ ତୁମ ସହିତ ଯିବି, ଏଇଟା ହେଉଛି ପ୍ରଧାନ ବାକ୍ୟ। ଏଇ ପ୍ରଧାନ ବାକ୍ୟ ଉପରେ ତୁମେ ଯଦି କହିବ ଏଇଟା ନିର୍ଭର କରୁଛି। ବୁଝିପାରିଲ ତ? ଏବେ ଆସ ଆମେ ଦେଖିବା ମିଶ୍ର ବାକ୍ୟ କ'ଣ। ମିଶ୍ର ବାକ୍ୟ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ପରୀକ୍ଷାରେ ଆସି ସାରିଛି। ଅପସନ ଭାବରେ ସରଳ, ଯୌଗିକ, ଜଟିଳ ମଧ୍ୟ ଥିଲା। ଉତ୍ତର କିନ୍ତୁ କ'ଣ ହବ? ମିଶ୍ର ବାକ୍ୟ। କ'ଣ ଏଇଟା ବୁଝା ପଡୁନି? ବୁଝ। ଜଟିଳ ବାକ୍ୟ ସହିତ ମିଶିକରି ଥିବ। କିଏ ଥିବ? ସରଳ ବାକ୍ୟ ଥାଉ, ନହେଲେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ଥାଉ, ନହେଲେ ଜଟିଳ ବାକ୍ୟ ସହିତ ଆଉ ଗୋଟେ ଜଟିଳ ବାକ୍ୟ ମିଶିକରି ଥାଉ। ଏମିତି ମିଶିକରି ରହିଲେ ସେଇ ସମନ୍ୱିତ ରୂପକୁ ଆମେ କହିବା ମିଶ୍ର ବାକ୍ୟ। ଦେଖିନିଅ ଏଇ ଉଦାହରଣଟି। ଏଇ ଉଦାହରଣରେ ଗୋଟେ ଜଟିଳ ବାକ୍ୟ ଆଉ ଗୋଟେ ସରଳ ବାକ୍ୟ ମିଶିକରି ଅଛି। ସୂର୍ଯ୍ୟ ପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ, ସେମାନଙ୍କଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ। ବୁଝିପାରୁଛ ତ? ଏ ସବୁ ଯାକ ଏଇଟା ହେଉଛି ଜଟିଳ ବାକ୍ୟ। ଯେଉଁ ଅଛି ନା, ତେଣୁକରି ଏଇଟା ହେଲା ଜଟିଳ ବାକ୍ୟ। ସୂର୍ଯ୍ୟ ପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ, ସେମାନଙ୍କଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ, ଜଟିଳ ବାକ୍ୟ। ଆଉ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ, ଏଇଟା ହେଉଛି ସରଳ ବାକ୍ୟ। ତେଣୁ ଗୋଟେ ଜଟିଳ ବାକ୍ୟ, ଗୋଟେ ସରଳ ବାକ୍ୟ ମିଶିକରି ଅଛି। ତେଣୁ ଏ ଉଦାହରଣଟି ହେଲା ମିଶ୍ର ବାକ୍ୟ। ଦେଖିବା ଆଉ ଗୋଟେ ଉଦାହରଣ, ଯୋଉଥିରେ ଜଟିଳ ସହିତ ମିଶିକରି ଥିବ ଯୌଗିକ। ଏଇ ଉଦାହରଣଟି ଦେଖ। ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ। ଏଇଟା ଜଟିଳ ବୋଲି ଜାଣିପାରୁଛ ନା? ଏଇ ଯାଏଁ ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ଏଇଟା ଜଟିଳ। ତା ସହିତ ଦେଖ କ'ଣ ଅଛି, ପୁଣି ଯାଜ୍ଞସେନୀ ଉପନ୍ୟାସଟି ଦିଅ ଏବଂ ସପ୍ତାହକ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି। ଏଇ ଯାଜ୍ଞସେନୀ ଉପନ୍ୟାସଟି ଦିଅ ଏବଂ ସପ୍ତାହକ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି, ଏଇଟା କ'ଣ ଆମର ଯୌଗିକ ବାକ୍ୟ। କାହିଁକି ଅବ୍ୟୟ ଲାଗିଛି ଦେଖ, ଏବଂ ଦିଟା ସରଳ ବାକ୍ୟ ଅଛି ଆ ଭିତରେ। ଯାଜ୍ଞସେନୀ ଉପନ୍ୟାସଟି ଦିଅ ଆଉ ସପ୍ତାହ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି, ଏଇଟା ଦିଟା ସରଳ ବାକ୍ୟ ମିଶି ଯାଇଛି। ତେଣୁ ଏଇଟା ଗୋଟେ ଯୌଗିକ ବାକ୍ୟ। ଗୋଟେ ଯୌଗିକ ବାକ୍ୟ, ଗୋଟେ ଜଟିଳ ବାକ୍ୟ ମିଶିକିରି ଅଛି। ତେଣୁ ଏଇ ଉଦାହରଣଟି ହେଲା ଗୋଟିଏ ମିଶ୍ର ବାକ୍ୟର ଉଦାହରଣ। ଦେଖିବା ଶେଷ ଉଦାହରଣରେ କ'ଣ ଥିବ? ପ୍ରଥମ ଉଦାହରଣ ସରିଲା ଜଟିଳ ଆଉ ସରଳ। ସେକେଣ୍ଡ ଉଦାହରଣ ଆମେ ଦେଖିଲେ ଜଟିଳ ଆଉ ଯୌଗିକ। ଏବେ ଦେଖିବା ଜଟିଳ ଆଉ ଜଟିଳ ଅଛି ନା ନାହିଁ। ଭିତରେ ଅଛି। ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ସନ୍ତାନମାନେ ଭଲ ମଣିଷ ହୁଅନ୍ତୁ। ଏଇ ଯାଏଁ ହେଉଛି ଗୋଟେ ଜଟିଳ ବାକ୍ୟ। ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ସନ୍ତାନମାନେ ଭଲ ମଣିଷ ହୁଅନ୍ତୁ, ଇଏ ଗୋଟେ ଜଟିଳ ବାକ୍ୟ। ଆଉ ଦେଖିବା, ସମସ୍ତେ ଯେ ଭଲ ମଣିଷ ହେବେ ଏହା କେହି କହିପାରିବେ ନାହିଁ, ଏଇଟା ମଧ୍ୟ ଗୋଟେ ଜଟିଳ ବାକ୍ୟ। ତାକୁ ଯୋଡ଼ା ହେଇଛି, ଅବ୍ୟୟ ଲାଗିଛି, କିନ୍ତୁ ଅବ୍ୟୟର ଆମେ ସାହାଯ୍ୟ ନେଇଛେ। ତେଣୁ ଏଠି ଦୁଇଟି ଜଟିଳ ବାକ୍ୟ ଯୋଡ଼ା ହେଇଛି, ସମନ୍ୱିତ ହୋଇକି ଅଛନ୍ତି, ମିଶିକରି ଅଛନ୍ତି। ତେଣୁ ଏଇ ଉଦାହରଣଟି ଗୋଟେ ମିଶ୍ର ବାକ୍ୟର ଉଦାହରଣ। ଆମେ ଏବେ ପଢ଼ି ସାରିଲେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ ଉପରେ। ଆସ କିଛି କୋଶ୍ଚିନ୍ କରିନେବା ଉପରେ। ଦେଖ, ଏଇ ଯୋଉ ପ୍ରଶ୍ନଟି ଅଛି, 1 ନମ୍ବର ପ୍ରଶ୍ନ, ଏହାର ଉତ୍ତର କ'ଣ ହବ? ଚୁଜ୍ କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଯଦି ଦରକାର ପଡୁଛି। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ପ୍ରଶ୍ନଟି ଆଗରୁ ପରୀକ୍ଷାରେ ଆସି ସାରିଛି। କୋଉ ଅପସନଟା ଚୁଜ୍ କଲ? ସହଜ ଅଛି ନା? ଆମେ ଏବେ କଥା ହେଇଛେ, ସରଳ ବାକ୍ୟ ମାନେ ଗୋଟିଏ ସମାପିକା କ୍ରିୟା ଥିବ। ଖାଲି ଗୋଟିଏ କ୍ରିୟା ରହିଲେ ହବନି, ଅଧିକ କ୍ରିୟା ରହିଲେ ଚଳିବ, କିନ୍ତୁ ଗୋଟିଏ ସମାପିକା କ୍ରିୟା ଥିବ, ଅବଶିଷ୍ଟ ଯାହା ଥିବ ସେସବୁ ଅସମାପିକା କ୍ରିୟା ହେଇଥିବା ଦରକାର, ତାହେଲେ ଯାଇକି ସରଳ ବାକ୍ୟ କହିବା। ତାହେଲେ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଲା ଗୋଟିଏ ସମାପିକା କ୍ରିୟାପଦ। ଦେଖିବା 2 ନମ୍ବର ପ୍ରଶ୍ନ, ଯେଉଁ ବାକ୍ୟରେ ଏକାଧିକ ସରଳ ବାକ୍ୟ ସଂଯୋଜିତ ତାକୁ କି ପ୍ରକାର ବାକ୍ୟ କୁହାଯାଏ? କୋଉ ଅପସନଟା ଚୁଜ୍ କଲ? ସହଜ ଅଛି ନା? ତାହେଲେ ଉତ୍ତର ହେଲା ଅପସନ ଡି, ନିଶ୍ଚୟ କରିଥିବ। ଦେଖିବା 3 ନମ୍ବର ପ୍ରଶ୍ନ, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟର ବିଶ୍ଳେଷଣ ଦୃଷ୍ଟିରୁ ଏହା କେଉଁ ଶ୍ରେଣୀର ବାକ୍ୟ ସୂଚା? କହିଲ ଦେଖି, ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? କରିନେଲ ନା? ଉତ୍ତର ହେଉଛି ଯୌଗିକ ବାକ୍ୟ। ଦେଖ, ଏଇଟା ଗୋଟେ ସରଳ ବାକ୍ୟ, ଆଉ ଏତକ ମଧ୍ୟ ଗୋଟେ ସରଳ ବାକ୍ୟ। ପୃଥିବୀ ସହଜରେ ତାତିଯାଏ ଗୋଟେ ସରଳ ବାକ୍ୟ, ଆଉ ଗୋଟେ ସରଳ ବାକ୍ୟ ହେଉଛି ପୃଥିବୀ ସହଜରେ ଶୀତଳ ହୋଇଯାଏ। ତାକୁ ଆମେ ଯୋଡ଼ିଛେ, ଓ ଅବ୍ୟୟର ସାହାଯ୍ୟ ନେଇଛେ, ତେଣୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ହୋଇଛି। ତେଣୁ ଏଇଟା ଗୋଟେ ଯୌଗିକ ବାକ୍ୟ। ଆଉ ଇଏ ସବୁ ସ୍ୱାଧୀନ, କେହି କାହା ଉପରେ ନିର୍ଭର କରୁନାହାନ୍ତି। ଯୋଉ ଦିଟା ଖଣ୍ଡ ବାକ୍ୟ ଅଛି, ଯୋଉ ଦିଟା କ୍ଲଜ୍ ଅଛି, କେହି କାହା ଉପରେ ନିର୍ଭର କରୁନାହାନ୍ତି, ତେଣୁ ଏଇଟା ଯୌଗିକ, ନହେଲେ ତ ଜଟିଳ ବି ହେଇପାରିଥାନ୍ତା। ଦେଖ 4 ନମ୍ବର ପ୍ରଶ୍ନ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? କୋଉ ଅପସନଟା ଚୁଜ୍ କଲ? କଲ ନା? ଦେଖ, ନଥିଲା, ଥିଲା ମାନେ ସମାପିକା କ୍ରିୟା ଗୋଟିଏ ଅଛି, ଆଉ ପାସ୍ କଲା ବେଳକୁ ଏଇଟା କ'ଣ ଅସମାପିକା କ୍ରିୟା। ଅସମାପିକା କ୍ରିୟା ଯେତେଟା ଥାଉ କି ଜମା ବି ନଥାଉ, ସେଥିରେ କିଛି ଆମର ଯାଏ ଆସେ ନାହିଁ। ଆମର ସମାପିକା କ୍ରିୟା ଯଦି ଗୋଟିଏ, ସେଇଟା ହେଉଛି ସରଳ ବାକ୍ୟ। ଉତ୍ତର ହେଲା ଅପସନ୍ ସି। ଦେଖିବା 5 ନମ୍ବର ପ୍ରଶ୍ନ, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ସେଇଆ ହିଁ ଅଛି ଯାହା ସବୁ ଆମେ ପଢି ସାରିଛେ। ଭାବି ଚିନ୍ତିକି ଚୁଜ୍ କର। କ'ଣ କଲ? ଉତ୍ତର ହବ ଯୌଗିକ ବାକ୍ୟ। କାହିଁକି? ଦେଖ, ଏଠି କୋଉ ଦିଟା ସରଳ ବାକ୍ୟ ସଂଯୋଜିତ ହେଇକି ଅଛି? ସେ ବିଦ୍ୱାନ, ସେ ଦୟାଳୁ, ଏଇ ଦିଟା ହେଲା ବାକ୍ୟ। ତାକୁ ଯୋଡ଼ିଲେ ଆମେ ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ, ଏମିତି ବାକ୍ୟଟେ ହେଇଯାଇଛି। ତେଣୁ ଏଇଟା ହେଉଛି ଯୌଗିକ ବାକ୍ୟ, କାହିଁକିନା ସେଥିରେ ଦୁଇଟି ସରଳ ବାକ୍ୟ ମିଶିକି ଅଛି। ସେ ବିଦ୍ୱାନ ଅଟନ୍ତି, ସେ ଦୟାଳୁ ଅଟନ୍ତି, ଏଇ ଦିଟା ବାକ୍ୟକୁ ଆମେ ଯୋଡ଼ିଛେ, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ, ତେଣୁ ଏଇଟା ହେଲା ଯୌଗିକ ବାକ୍ୟ। ଦେଖିବା 6 ନମ୍ବର କୋଶ୍ଚିନ୍ଟି କ'ଣ ଅଛି। 6 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ। କୋଶ୍ଚିନ୍ ଦେଖିକି ଜାଣିପାରୁଥିବ, ଏଇ କୋଶ୍ଚିନ୍କୁ ଆମେ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲେ। ଉତ୍ତର କ'ଣ ହେଇଥିଲା? ଉତ୍ତର ହେଇଥିଲା ଅପସନ୍ ସି। କାହିଁକି ଅପସନ୍ ସି ଯୌଗିକ ବାକ୍ୟ? ଦେଖିବା, ମନୋଜ ଶ୍ରେଣୀରେ ବସିଲା, ଆଉ ଗୋଟେ ବାକ୍ୟ ଆମେ କହିପାରିବା ମନୋଜ ପଢିପାରିଲା ନାହିଁ। ତାହେଲେ ଦିଟା ସରଳ ବାକ୍ୟ ଯୋଡ଼ା ହେଇଛି ମାତ୍ର ଅବ୍ୟୟ ଦ୍ୱାରା। ଆଉ ଯୋଉ ଦିଟା ଖଣ୍ଡ ବାକ୍ୟ ଯୋଡ଼ା ହେଇଛି ସେ ଦିଟା କେହି କାହା ଉପରେ ନିର୍ଭର କରୁନାହାନ୍ତି, ସମସ୍ତେ ସ୍ୱାଧୀନ। ତେଣୁକରି ଏଇ ଉଦାହରଣଟି ଯୋଉ ଅପସନ୍ ସି ଦେଇଛି ସେଇଟା ହେଉଛି ଗୋଟେ ଯୌଗିକ ବାକ୍ୟର ଉଦାହରଣ। କିନ୍ତୁ ଦେଖିଲ ଅପସନ୍ ବି ରେ ଯୋଉ ଦେଇଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ଏଠି ଗୋଟେ ପ୍ରଧାନ ବାକ୍ୟ ଅଛି ଆଉ ଗୋଟେ ଆଶ୍ରିତ ବାକ୍ୟ ଅଛି ବା ନିର୍ଭରଶୀଳ ବାକ୍ୟ ଅଛି। ସେତେବେଳେ ଘରେ ରତନ ନଥିଲା, ଏଇଟା ହେଉଛି ପ୍ରଧାନ ବାକ୍ୟ। ୟାରି ଉପରେ ନିର୍ଭର କରୁଛି କିଏ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ମାନେ ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଟାଇମ କଥା ବୁଝାଉଛି ନା, ଏଇଟା ହେଉଛି ଆଡଭର୍ବ କ୍ଲଜ। ଆଉ ଦେଖିଲ ଅପସନ ଏ ରେ ଯୋଉ ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଠି କ୍ରିୟା ହିଁ ନାହିଁ, ମାନେ କ୍ରିୟା ଉହ୍ୟ ଅଛି, ଲୁଚିକି ଅଛି। ତେଣୁ ଏଇଟା କ'ଣ? ସରଳ ବାକ୍ୟ। ବୁଝିହେଲା ନା? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଏଇଟା କାହାର ଉଦାହରଣ? ଏଇଟା ଜଟିଳ ବାକ୍ୟର ଉଦାହରଣ। ତାକୁ ପ୍ରକୃତ ବନ୍ଧୁ କୁହାଯାଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଆଉ ଅପ୍ରଧାନ ବା ଆଶ୍ରିତ ବାକ୍ୟ କିଏ? ନିର୍ଭରଶୀଳ ବାକ୍ୟ କିଏ? ଦରକାର ସମୟରେ ଯେ ସାହାଯ୍ୟ କରେ। ବୁଝିହେଲା ନା? ତେଣୁକରି ଏଇ ବି ଆଉ ଡି ଦିଟା ଜଟିଳ ବାକ୍ୟର ଉଦାହରଣ, ଆଉ ଅପସନ ଏଟା ହେଲା ସରଳ ବାକ୍ୟର ଉଦାହରଣ। ଆମର ଉତ୍ତର ହେଲା ଅପସନ୍ ସି, ସେଇଟା ହେଉଛି ଯୌଗିକ ବାକ୍ୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କେଉଁଟି ଜଟିଳ ବାକ୍ୟ? ଏଇସବୁ ଅପସନ୍ ପଢ଼ିନିଅ ଆଉ ଠିକ ଉତ୍ତରଟା ଚୁଜ୍ କର। କ'ଣ କଲ ଦେଖ, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏଇଟା ହିଁ ଜଟିଳ ବାକ୍ୟ। ସେ ତୁମକୁ ଗାଳି ଦେଇଥିଲା, ଗୋଟେ ସରଳ ବାକ୍ୟ। ସେ ଆସିଛି, ଇଏ ଗୋଟେ ସରଳ ବାକ୍ୟ। ତେଣୁ ଏଇ ଅପସନ୍ ବି ରେ ଅଛି ଏକାଧିକ ସରଳ ବାକ୍ୟ। ହେଲା, ଏଠି କିଛି ଅବ୍ୟୟ ଦ୍ୱାରା ଯୋଡ଼ା ହେଇନି, ତେଣୁ ଏଇଟା ଯୌଗିକ ବାକ୍ୟ ନୁହେଁ ବି। ତୁମେ ଭାବୁଥିବ ଯଦି ଏଇଟା ଯୌଗିକ ବାକ୍ୟ, ତାହେଲେ ବି ଭୁଲ ଭାବୁଛ, ଏଇଟା ଏକାଧିକ ସରଳ ବାକ୍ୟ। ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏଇଟା କ'ଣ? ଏଇଟା ହେଉଛି ଯୌଗିକ ବାକ୍ୟ। ସେ ଧନୀ ଅଟନ୍ତି, ଆଉ ଗୋଟେ ବାକ୍ୟ ହେଲା ସେ ସୁଖୀ ନୁହନ୍ତି, ଦିଟାକୁ ମାତ୍ର ଅବ୍ୟୟ ଦ୍ୱାରା ଯୋଡ଼ା ହେଇଛି। ଆଉ ଏଇ ଦିଟା ଯୋଉ ଖଣ୍ଡ ବାକ୍ୟ ସେଟା ସବୁ ସ୍ୱାଧୀନ, ତେଣୁ ଏଇଟା ଯୌଗିକ ବାକ୍ୟର ଉଦାହରଣ। ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ, ଏଇଟା କ'ଣ? ଏଇଟା ବି ସେଇ ଯୌଗିକ ବାକ୍ୟର ଉଦାହରଣ। କିମ୍ବା ଅବ୍ୟୟ ଦ୍ୱାରା ଯୋଡ଼ା ହେଇଛି, ସେ ପୁରୀ ଯାଇଥିବ, ସେ କଟକ ଯାଇଥିବ, ଦିଟା ଖଣ୍ଡ ବାକ୍ୟ ଆମେ ଯୋଡ଼ିଛେ କିମ୍ବା ଅବ୍ୟୟ ଦ୍ୱାରା, ଆଉ ଦିଟା ଯୋଉ ଖଣ୍ଡ ବାକ୍ୟ ସେଟା ସବୁ ସ୍ୱାଧୀନ। ତେଣୁ ଏଇ ଦିଟା ଯୋଉ ଅପସନ୍ ସି ଆଉ ଡି ରେ ବାକ୍ୟ ଦେଇଛି, ସେ ଦିଟାକ ଯୌଗିକ ବାକ୍ୟ, ଆଉ ଏଇଟା ଗୋଟେ ଏକାଧିକ ସରଳ ବାକ୍ୟ, ଏଇଟା ହିଁ ଜଟିଳ ବାକ୍ୟ। ଦେଖିବା 8 ନମ୍ବର ପ୍ରଶ୍ନ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ତାହେଲେ ଉତ୍ତର କ'ଣ ହବ? ଏଇସବୁ ଅପସନ୍ ଅଛି। ଏଇଟା ହେଲା ଜଟିଳ, ବୁଝିହେଲା ନା? ଜଟିଳ ବାକ୍ୟ କରିନିଅ। ତାହେଲେ କ'ଣ କଲ? ଉତ୍ତର ହେଉଛି ଆମେ ଏବେ ଏବେ କହିଛେ ମିଶ୍ର ବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ତୁମେ କେଉଁ କଲେଜ କଥା କହୁଛ, ଏହା କେଉଁ ପ୍ରକାର ବାକ୍ୟ? ଏମିତି 5ଟା ଅପସନ୍ ଥିଲା, ଏଇ ପରୀକ୍ଷାରେ ଆସିଥିଲା କୋଶ୍ଚିନ୍ଟି। ତାହେଲେ କହିନିଅ ଉତ୍ତର କ'ଣ କଲ? ଉତ୍ତର ହେଉଛି ତୁମେ କେଉଁ କଲେଜ କଥା କହୁଛ, ଗୋଟିଏ ସମାପିକା କ୍ରିୟା, ତେଣୁକରି ଏଇଟା ହେଲା ସରଳ ବାକ୍ୟ। ଆଉ ଯେଉଁ ଅପସନଟା ବି ଚୁଜ୍ କରିବ ଭୁଲ ହେଇଯିବ। ଦେଖିବା 10 ନମ୍ବର ପ୍ରଶ୍ନ, ଜୋର ଯାହାର ମୂଲକ ତାହାର, କେଉଁ ପ୍ରକାର ବାକ୍ୟ କରିନେଲେ ନା? ଉତ୍ତର ହେଉଛି ଅଛି ଯାହାର ତାହାର, ତେଣୁକରି ଏଇଟା ଜଟିଳ ବାକ୍ୟ, ଅପସନ୍ ଡି। ଏଥିରେ ଗୋଟେ ପ୍ରଧାନ ବାକ୍ୟ ଅଛି, ମୂଲକ ତାହାର, ଏଇଟା ହେଉଛି ପ୍ରଧାନ ବାକ୍ୟ। ବୁଝା ପଡୁଛି କୋଉଥିରୁ ନା ଜୋର ଯାହାର, ୟା ସହିତ ଏଇଟା ମିଶେଇ ଦେଲେ ଅର୍ଥ ଭଲରେ ବୁଝା ପଡୁଛି। ଏଇଟା ଜୋର ଯାହାର, ଏଇଟା ନିର୍ଭର କରୁଛି ମୂଲକ ତାହାର ଉପରେ, ଏଇଟା ନିର୍ଭରଶୀଳ ବାକ୍ୟ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାରର ବାକ୍ୟ? ନିଶ୍ଚୟ ତୁମେ କରିପାରିଥିବ, ଅପସନ୍ ବି। ଏଠି କଣ୍ଡିସନ ଯଦି ଅଛି, ତେଣୁ ଏଇଟା ଆଡଭର୍ବ କ୍ଲଜ୍। ଯଦି ଜେଜେ ଆସିବେ, ଏଇଟା ଆଡଭର୍ବ କ୍ଲଜ୍, ଏଇଟା ସବଅର୍ଡିନେଟ୍ କ୍ଲଜ୍ ଆମେ କହିପାରିବା। ତୁମେ ଜାଣିଛ ସବଅର୍ଡିନେଟ୍ କ୍ଲଜ୍ ତିନି ପ୍ରକାର, ନାଉନ୍ କ୍ଲଜ୍, ରିଲେଟିଭ କ୍ଲଜ୍ ଆଉ ଆଡଭର୍ବ କ୍ଲଜ୍। ଏଇଟା ସବୁ ସବଅର୍ଡିନେଟ୍ ମାନେ ନିର୍ଭରଶୀଳ, ଏଇଟା ସବୁ ନିର୍ଭରଶୀଳ ବାକ୍ୟ, ଆଉ ଏଇଟା ହେଉଛି ପ୍ରଧାନ ବାକ୍ୟ, ତେଣୁ ଏଇଟା ଜଟିଳ ବାକ୍ୟ ଥିଲା। ଦେଖିବା ପରବର୍ତ୍ତୀ କୋଶ୍ଚିନ୍, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏ କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କ'ଣ କଲ? ଉତ୍ତର ହେଉଛି ସରଳ ବାକ୍ୟ, କାହିଁକି ନା ଗୋଟିଏ ସମାପିକା କ୍ରିୟା ଅଛି, ନଷ୍ଟ ହେଲା, ତେଣୁ ଏଇଟା ସରଳ ବାକ୍ୟ। ଦେଖିବା ଏଇ 13 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ? ପଢ଼ିନିଅ ଆଉ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଯେଉଁମାନେ ଅପସନ୍ ସି ଚୁଜ୍ କରିଛ ସେମାନେ ଠିକ୍ କରିଛ। ଯେତେବେଳେ ସନ୍ଧ୍ୟା ହେଲା, ଟାଇମ୍ କି ବୁଝେଇଲା ନା? ପକ୍ଷୀମାନେ ବସାକୁ ଫେରିଲେ, ଟାଇମ୍ କି ବୁଝାଉଛି, ତେଣୁ ଏଇଟା ଆଡଭର୍ବ କ୍ଲଜ୍। କୋଉଟା? ଏଇଟା ସବଅର୍ଡିନେଟ୍ କ୍ଲଜ୍, ଏଇଟା ନିର୍ଭରଶୀଳ ବାକ୍ୟ। ତେଣୁକରି ଅବଶିଷ୍ଟ ଯାହା ରହିଲା ପକ୍ଷୀମାନେ ବସାକୁ ଫେରିଲେ, ଏଇଟା ହେଉଛି ପ୍ରଧାନ ବାକ୍ୟ। ତେଣୁ ଯେଉଁ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଏକ ବା ଏକାଧିକ ନିର୍ଭରଶୀଳ ବାକ୍ୟ ଥାଏ, ସେଇଟା ହେଉଛି ଜଟିଳ ବାକ୍ୟ। କିନ୍ତୁ ଅପସନ୍ ବି ରେ ଯୋଉ ଥିଲା ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ, ଦିଟା ସରଳ ବାକ୍ୟ ଏବଂ ଅବ୍ୟୟ ଦ୍ୱାରା ଆମେ ଯୋଡ଼ିଛେ, ତେଣୁ ଏଇଟା ଯୌଗିକ ବାକ୍ୟ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଗୋଟିଏ ସମାପିକା କ୍ରିୟା, ତେଣୁ ଏଇଟା ସରଳ ବାକ୍ୟ। ଆଉ ଲାଷ୍ଟ ଉଦାହରଣରେ ମଧ୍ୟ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏଇଟା ମଧ୍ୟ ସରଳ ବାକ୍ୟ। ଦେଖିବା ଏଇ 14 ନମ୍ବର ପ୍ରଶ୍ନଟି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ସହଜ ଅଛି ନା? କ'ଣ କଲ? ଏଇଟା ହେଉଛି ଯୌଗିକ ବାକ୍ୟ। ସୁରେଶ ଶ୍ରେଣୀରେ ବସିଲା, ସୁରେଶ ପଢ଼ି ପାରିଲା ନାହିଁ, ଏଇ ଦୁଇଟି ସରଳ ବାକ୍ୟକୁ ଆମେ ଯୋଡ଼ିଛେ ମାତ୍ର ଅବ୍ୟୟ ଦ୍ୱାରା, ଆଉ ଯୋଉ ଦିଟା ଖଣ୍ଡ ବାକ୍ୟକୁ ଆମେ ଯୋଡ଼ିଛେ ସେଇ ଦିଟା ଯାକ ସ୍ୱାଧୀନ ବାକ୍ୟ। ତେଣୁ ଯୌଗିକ ବାକ୍ୟରେ ଯୋଉ ଖଣ୍ଡ ବାକ୍ୟ ଗୁଡ଼ା ଥାଏ ସେ ସବୁତକ ସ୍ୱାଧୀନ, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। ସେଇଥିପାଇଁ ଉତ୍ତର ହେଲା ଆମର ଯୌଗିକ ବାକ୍ୟ। ଦେଖିବା 15 ନମ୍ବର ପ୍ରଶ୍ନଟି, ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏଇଟା କୋଉ ପ୍ରକାର ବାକ୍ୟ? କରିନେଲ ନା? ଏଇଟା ହେଉଛି ଜଟିଳ ବାକ୍ୟ, ଯେ ଠାରୁ ଆରମ୍ଭ କରି ଶେଷ ଯାଏଁ ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏଇଟା ହେଉଛି that clause ବା ଆମେ କହିପାରିବା ନାଉନ୍ କ୍ଲଜ୍।
ଏଇଟା ହେଉଛି ସବର୍ଡିନେଟ୍ କ୍ଲଜ୍, ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ। କାହା ଉପରେ ନିର୍ଭର କରିଛି ନା ସହରରେ ଚାରିଆଡ଼େ ବ୍ୟାପିଗଲା। ଆମେ କହିପାରିବା ସହରରେ ଚାରିଆଡ଼େ ଏହା ବ୍ୟାପିଗଲା, ଏଇଟା ମାନେ ଆମର ପ୍ରଧାନ ହେଇଗଲା ନା। ତେଣୁ ଏଇଟା ପ୍ରଧାନ ବାକ୍ୟ, ଆଉ ତା ଉପରେ ନିର୍ଭର କଲା ଯେ ଗୌତମ ବୁଦ୍ଧ ଆସିଛନ୍ତି, ଏଇଟା ହେଉଛି ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ ବା ଉପବାକ୍ୟ। ତେଣୁକରି ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଆମେ ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ଚାରି ଭାଗରେ ବିଭକ୍ତ, ସରଳ, ଯୌଗିକ, ଜଟିଳ ଆଉ ମିଶ୍ର, ତା ବିଷୟରେ ଆଲୋଚନା କଲେ, 15ଟି ପ୍ରଶ୍ନ ମଧ୍ୟ ଆଲୋଚନା କଲେ। ଏବେ ଆସ ଆମେ ଦେଖିବା ଭାବ ଦୃଷ୍ଟିରୁ ବାକ୍ୟ ଯୋଉ ପାଞ୍ଚ ଭାଗରେ ବିଭକ୍ତ, ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାଇଁ ବିସ୍ମୟ ସୂଚକ ବାକ୍ୟ, ଆମେ କହିପାରିବା ଅନୁରୋଧ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ତା ବିଷୟରେ ଗୋଟିଏ ପରେ ଗୋଟିଏ ଦେଖିବା, ଆଉ ସେସବୁ କିଛି ପ୍ରଶ୍ନ ମଧ୍ୟ ଅଛି, ଆମେ ଦେଖିବା। ପ୍ରଥମେ ଆସ ଆମେ ଦେଖିବା ବିବୃତି ସୂଚକ ବାକ୍ୟ କ'ଣ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାକୁ କହିପାରିବା ଆମେ ବିବୃତି ସୂଚକ ବାକ୍ୟ। ତାର ଅନ୍ୟ ନାଁ ବିବରଣାତ୍ମକ ବାକ୍ୟ। ଉଦାହରଣ ଦେଖିନିଅ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। କିଛି ଗୋଟେ ଫ୍ୟାକ୍ଟ ଆମକୁ କୁହାଯାଇଛି ନା, କବିମାନଙ୍କ ମଧ୍ୟରେ ଆଦିକବି କିଏ ନା ସାରଳା ଦାସ, ଏଇ କଥା ଆମକୁ କୁହାଯାଇଛି, ଗୋଟେ ବିବରଣୀ ଦିଆଯାଇଛି, କିଛି ବର୍ଣ୍ଣନା କରାଯାଇଛି। ତେଣୁ ଏଇଟା ହେଲା ବିବୃତି ସୂଚକ ବାକ୍ୟ। ଆଉ ଗୋଟେ ଉଦାହରଣ, ଶରତ ଋତୁରେ ଗଙ୍ଗଶିଉଳି ଫୁଟେ, ଏଇଟା ଗୋଟେ ଫ୍ୟାକ୍ଟ ଆମକୁ କୁହାଯାଇଛି, ତଥ୍ୟ ଆମକୁ ଦିଆଯାଇଛି, ତେଣୁ ଏଇଟା ମଧ୍ୟ ଗୋଟେ ବିବୃତି ସୂଚକ ବାକ୍ୟ। ଦେଖିବା ଶେଷ ଉଦାହରଣଟି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆସିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମ ଆପେ ଆସିଯାଏ, ଏଇଟା ମଧ୍ୟ ଗୋଟେ ବିବୃତି ସୂଚକ ବାକ୍ୟ। ଦେଖିବା ଆଦେଶ ସୂଚକ ବାକ୍ୟ, ତାର ଅନ୍ୟ ନାମ ମନେ ରଖିବ ଅନୁଜ୍ଞାମୂଳକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ। କାହାକୁ ଆମେ କହିବା? ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ନହେଲେ ଅନୁରୋଧ, ନହେଲେ କାମନା, ନହେଲେ ଆଶୀର୍ବାଦ ବା ଅନୁମତି, ଏଇ ଭାବ ସୂଚିତ ହେଉଥିବ, ତାକୁ ଆମେ କହିବା ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାମୂଳକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ। ଦେଖିନିଅ ପ୍ରଥମ ଉଦାହରଣ ଯୋଉ ଦେଇଛି, ଘରଟାକୁ ସଫା କରିଦିଅ, ଏଇଟା କ'ଣ ଆଦେଶ ବୁଝା ପଡୁଛି ନା? ଖରାରେ ବୁଲ ନାହିଁ, ଏଇଟା କ'ଣ ଉପଦେଶ ଦିଆହେଇଛି ଭଲ ପାଇଁ। ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଏଠି ଜଣେ ଅନୁରୋଧ କରୁଛି ସାହାଯ୍ୟ କରିବା ପାଇଁ। ଏଠି ଦେଖ ଆଜ୍ଞା ପରେ ଏଇ ଯୋଉ ଚିହ୍ନଟା ଦେଇଛି ବିସ୍ମୟ ସୂଚକ ଚିହ୍ନ, ଏଇଟା ବ୍ୟବହାର କରାଯାଏ ସମ୍ବୋଧନ ପରେ। ମନେ ରଖିଥିବ, ଏଇଟା ଦେଖିକିରି ତମେ କନଫ୍ୟୁଜ ହବନି ଯେ କରିଦେବନି ଏଇଟା ହଉଛି ବିସ୍ମୟ ସୂଚକ ବାକ୍ୟ ବୋଲି। ଏଇଟା ହଉଛି ଅନୁରୋଧ ସୂଚକ ବାକ୍ୟ। ବୁଝା ପଡୁଛି ଜଣେ ଅନୁରୋଧ କରୁଛି ସାହାଯ୍ୟ କରିବା ପାଇଁ, ତେଣୁ ଏଇଟା ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାମୂଳକ ବାକ୍ୟ। ତୁମେ ଯଥାଶୀଘ୍ର ଆରୋଗ୍ୟ ହଉ, ଏଠି କ'ଣ ବୁଝା ପଡୁଛି? କାମନା, ଆମେ କାମନା କରୁଛେ ଜଣେ ଶୀଘ୍ର ଆରୋଗ୍ୟ ହେବା ପାଇଁ। ତୁମେ ଦୀର୍ଘଜୀବୀ ହୁଅ, ଏଠୁ ବୁଝା ପଡୁଛି ଆଶୀର୍ବାଦ କରିବାଟା। ମୋତେ ଯିବାକୁ ଦିଅନ୍ତୁ, ମାନେ ଜଣେ ଅନୁମତି ମାଗୁଛି, ମୋତେ ଯିବାକୁ ଦିଅନ୍ତୁ। ତେଣୁ ଏଇ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତି, ଏଇ କଥା ବୁଝା ପଡ଼ିଲେ ସେଇଟାକୁ ଆମେ କହିବା ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାମୂଳକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ। ଆସ ଦେଖିବା ଏଇ ଯୋଉ ପ୍ରଶ୍ନ ସୂଚକ ବାକ୍ୟ ବା ପ୍ରଶ୍ନାତ୍ମକ ବାକ୍ୟ। ଜାଣିପାରୁଥିବ, ଯେଉଁ ବାକ୍ୟରୁ ଗୋଟେ ପ୍ରଶ୍ନର ସୂଚନା ମିଳୁଥିବ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବା ପ୍ରଶ୍ନାତ୍ମକ ବାକ୍ୟ କୁହନ୍ତି। ଦେଖିପାରୁଥିବ ଶେଷରେ ପ୍ରଶ୍ନବାଚକ ଚିହ୍ନ ଥିବ, ଦେଖିପାରୁଛ ନା? ଦେଖ ପ୍ରଶ୍ନ ପୁଣି ଦି ପ୍ରକାରର। ଗୋଟେ ଦେଖ, ତୁମେ ଦିଲ୍ଲୀ ଦେଖିଛ, ଉତ୍ତର କ'ଣ ମିଳିବ? ହଁ ନହେଲେ ନା। ତେଣୁ ଇଏ ହେଲା ଗୋଟେ ପ୍ରକାର ପ୍ରଶ୍ନ। କିନ୍ତୁ ଆଉ ଯୌତକ ରହିଲା, ଏଥିରେ ଉତ୍ତର ପୁରା ଆମକୁ ଦେବାକୁ ପଡ଼ିବ, ହଁ ନାଁରେ ଉତ୍ତର ଦେଇହେବନି। ତୁମେ କେବେ ଆସିଲ, ଉତ୍ତର ତମେ ଦବ ଗତକାଲି, ନହେଲେ ଗତ ସୋମବାର ଦିନ, ନହେଲେ ଗତ 28 ତାରିଖରେ, ଏମିତି କିଛି ଉତ୍ତର ଦବ ନା। ତେଣୁ ଏଇଟା ହେଉଛି ହଁ ନାଁରେ ଉତ୍ତର ମିଳୁଛି, କିନ୍ତୁ ଏଗୁଡ଼ାକ ସବୁ ହଁ ନାଁରେ ଉତ୍ତର ମିଳିବନି। ଆଜି କେତେ ତାରିଖ, ଉତ୍ତର ତମକୁ ଦେବାକୁ ପଡ଼ିବ। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ, ତୁମେ କେଉଁ ଶ୍ରେଣୀରେ ପଢୁଛ, ଏଠି ସବୁ ପ୍ରଶ୍ନ ପଚରା ହେଇଛି, ସେସବୁ ପ୍ରଶ୍ନବାଚକ ଚିହ୍ନ ଅଛି। ତେଣୁ ଏଇଟା ହେଲା ପ୍ରଶ୍ନ ସୂଚକ ବାକ୍ୟ ବା ପ୍ରଶ୍ନାତ୍ମକ ବାକ୍ୟ। ଏସବୁ ଦେଖିବା। ତାପରେ ଅଛି ବିସ୍ମୟ ସୂଚକ ବାକ୍ୟ। ଜାଣିପାରୁଥିବ, ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ଆଉ ଉଦାହରଣ, କି ଭୟଙ୍କର ବର୍ଷା, ଦେଖିପାରୁଛ ଶେଷକୁ ଯୋଉ ଚିହ୍ନ ଅଛି କଣ ବିସ୍ମୟ ସୂଚକ ଚିହ୍ନ ନା? ଇନ୍ଦ୍ରଧନୁ କି ସୁନ୍ଦର, ବିସ୍ମୟ ସୂଚକ ଚିହ୍ନ। ଏତେ ସୁନ୍ଦର ହସ୍ତାକ୍ଷର, ବିସ୍ମୟ ସୂଚକ ଚିହ୍ନ। ସତରେ ତୁମେ ଆସିଛ, ଚିହ୍ନ ମଧ୍ୟ ସେଇ ଶେଷକୁ ଅଛି ବିସ୍ମୟ ସୂଚକ ଚିହ୍ନ। ଭାରତ ପୁଣି କ୍ରିକେଟରେ ହାରିଗଲା, ବିସ୍ମୟ ସୂଚକ ଚିହ୍ନ। ତେଣୁ ଏସବୁ କି ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ଦେଖିବା ଶେଷ ବାକ୍ୟ, ଭାବ ଦୃଷ୍ଟିରୁ ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ମାନେ କଣ? ନାହିଁ। ଦେଖ ଉଦାହରଣ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନାହିଁ ଅର୍ଥ ପ୍ରକାଶ କଲା ନା? ତେଣୁ ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ତମର ନିୟମ ମୁଁ ପାଳି ପାରିବି ନାହିଁ, ତାମାନେ ନାସ୍ତି ସୂଚକ ବାକ୍ୟ। ଏବେ ଆସ ଦେଖିବା ୟାର ଉପରେ କିଛି ପ୍ରଶ୍ନ। ଏଇ ପ୍ରଶ୍ନଟି ଅଛି, ଯେଉଁ ବାକ୍ୟରେ କାହାକୁ ଉପଦେଶ ଦିଆଯାଇଥାଏ, କାହାକୁ ଅନୁରୋଧ ବା କାମନା କରାଯାଇଥାଏ, ତାହାକୁ କେଉଁ ବାକ୍ୟ କହନ୍ତି? ଅପସନ ସବୁ ତୁମ ସାମ୍ନାରେ। ଚୁଜ୍ କରିନିଅ କେଉଁଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଖୋଜୁଛ କି ଅନୁରୋଧ ସୂଚକ ବାକ୍ୟ ବୋଲି? ସେମିତି କିଛି ଅପସନ୍ ନାହିଁ। ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ ତାର ଅନ୍ୟ ନାଁ କ'ଣ? ଅନୁଜ୍ଞାତ୍ମକ ବାକ୍ୟ। ତେଣୁ ଉତ୍ତର ହେଲା ଅପସନ୍ ଡି। ଆଉ କୌଣସି ଅପସନ୍ ଏ ପ୍ରଶ୍ନର ଠିକ୍ ଉତ୍ତର ନୁହେଁ। ଦେଖିବା 17 ନମ୍ବର ପ୍ରଶ୍ନ, ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଦେଖିନିଅ, ଦେଇଛି ବିସ୍ମୟ ସୂଚକ, ଆଦେଶ ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ, ମିଶ୍ର ବାକ୍ୟ। କ'ଣ କଲେ? 5ଟା ଅପସନ୍ ଥିଲା, ପରୀକ୍ଷାରେ ଏମିତି ହିଁ ଆସିଥିଲା 5ଟା ଅପସନ୍ ବାଲା। ତାହେଲେ କ'ଣ କଲ? ଦେଖ, ବିସ୍ମୟ ସୂଚକ ବାକ୍ୟ କି କ'ଣ ଭାବ ବୁଝାଉଛି? କିଛି ଆଶ୍ଚର୍ଯ୍ୟ ଆମେ ହଉଛୁ କି? ହଉନି। ତେଣୁ ଏଇ ଅପସନ୍ଟା ନୁହେଁ। ଏଠି କିଛି ଆଦେଶ ବା ଅନୁରୋଧ ବା ଉପଦେଶ ଦିଆହେଇଛି କି? ଅନୁମତି ମଗା ହେଇଛି କି? ସେଇଟା ନୁହେଁ। ତେଣୁ ଏଇ ଅପସନ୍ଟା ମଧ୍ୟ ନୁହେଁ। ଆଉ ରହିଲା ପ୍ରଶ୍ନ ସୂଚକ, ଏଠି ଗୋଟେ ରହିଲା, ଏଇଟା ମଧ୍ୟ ନୁହେଁ, କାହିଁକିନା କିଛି ପ୍ରଶ୍ନ ପଚରା ହେଇନି। ରହିଲା ମିଶ୍ର ବାକ୍ୟ, ଆଉ ଏଠି ରହିଲା ବିବୃତି ସୂଚକ ବାକ୍ୟ। କ'ଣ କରିବ? ତିନିଟା ଅପସନ୍ ଏଲିମିନେଟ୍ କରିସାରିଲାଣି, ତେଣୁ ଉତ୍ତର କରିବାଟା ଟିକେ ସହଜ। ଉତ୍ତର ହେଉଛି ବିବୃତି ସୂଚକ ବାକ୍ୟ। ଏଠି ଗୋଟେ କିଛି ତଥ୍ୟ ଆମକୁ ଦିଆହେଇଛି, କିଛି ଗୋଟେ ବର୍ଣ୍ଣନା କରାହେଇଛି, କିଛି ଗୋଟେ ବିବରଣୀ ଦିଆହେଇଛି, ତେଣୁ ଏଇଟା ହେଲା ବିବୃତି ସୂଚକ ବାକ୍ୟ। ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି। ମିଶ୍ର ବାକ୍ୟ କାହିଁକି ନୁହେଁ? ଆମକୁ କହିଥିଲେ ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହନ୍ତି। ମାନେ ମିଶ୍ର ବାକ୍ୟରେ ଜଟିଳ ସହିତ ସରଳ ମିଶିକି ଥିବ, ବା ଜଟିଳ ସହିତ ଯୌଗିକ ମିଶିକି ଥିବ, ବା ଜଟିଳ ସହିତ ଜଟିଳ ବାକ୍ୟଟେ ମିଶିକି ଥିବ। ଏଠି ସେମିତି କିଛି ହେଇନି। ଏଠି ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏଇଟା ଉତ୍ତର ହେଉଛି ବିବୃତି ସୂଚକ ବାକ୍ୟ। ଦେଖିବା 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ? ପଢ଼ିନିଅ ଅପସନ୍ ସବୁ, ଚୁଜ୍ କରିନିଅ। କରିନେଲ? ଗୋଟେ ଅପସନ୍ ଏଲିମିନେଟ୍ ହେଇଗଲା। ଏଇଟା କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଏ ଅପସନ୍ଟା ଯୋଉ ଅଛି, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଦେଖିପାରୁଥିବ ବିସ୍ମୟ ସୂଚକ ବାକ୍ୟ ଏଇଟା, କାରଣ ବିସ୍ମୟ ସୂଚକ ଚିହ୍ନ ଅଛି। ତାହେଲେ ବଳିଲା ଆଉ କୋଉ ଦିଟା? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଆଉ ରହିଲା ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏଇଟା କ'ଣ? ଏଇଟା ନାସ୍ତି ସୂଚକ ବାକ୍ୟ। ତେଣୁ ଉତ୍ତର ହେଲା ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି। ଫଣି ବାତ୍ୟାର କି ଭୟଙ୍କର ପ୍ରଭାବ, ଉକ୍ତ ବାକ୍ୟଟି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? ଭାବ ଦୃଷ୍ଟିରୁ ତାମାନେ ଯୋଉ 5 ପ୍ରକାର ଆମେ ପଢିଲେ, ଏଠି ତ 4 ପ୍ରକାର ଦେଇଛି ଅପସନ ଭିତରେ, 4ଟା ଅପସନ ନେଇଛି, ତାହେଲେ ଚୁଜ୍ କରିନିଅ। କରିନେଲ? ଦେଖ ଉତ୍ତର ହବ କ'ଣ? ବିସ୍ମୟ ସୂଚକ ବାକ୍ୟ। ତୁମେ କହିବ ବିସ୍ମୟ ସୂଚକ ଚିହ୍ନ ନାହିଁ, ପ୍ରଶ୍ନ ଏମିତି ଆସୁଛି, ବିସ୍ମୟ ସୂଚକ ଚିହ୍ନ ନଥିବ, ଚିହ୍ନ ଥିଲେ ତ ଜାଣିବାଟା ସହଜ। ଫଣି ବାତ୍ୟାର କି ଭୟଙ୍କର ପ୍ରଭାବ, ଏଇ କଥା ଯିଏ କହୁଛି ସେ ବିସ୍ମୟ ହେଇ କହୁଛି ନା, ତେଣୁକରି ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଚିହ୍ନ ନାହିଁ, ବିସ୍ମୟ ସୂଚକ ଚିହ୍ନ ଏଇଠି ଦବା କଥା, ଦିଆଯାଉନି, କିନ୍ତୁ ପ୍ରଶ୍ନ ପଚରା ହଉଛି, ତୁମକୁ କରିବାକୁ ପଡ଼ିବ। ଭାବ ଦୃଷ୍ଟିରୁ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଅପସନ ଡି ଠିକ ଉତ୍ତର। ଦେଖିବା 20 ନମ୍ବର ପ୍ରଶ୍ନ, କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ, ଏହା କେଉଁ ଧରଣର ବାକ୍ୟ? କ'ଣ କଲ? ଉତ୍ତର ହେଉଛି ଆମର ଅପସନ ଡି। ଯଦିଓ ତୁମକୁ ଲାଗୁଥିବ ଏଇଟା ଗୋଟେ ପ୍ରଶ୍ନ ପଚରା ହେଇଛି, କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ, କିନ୍ତୁ ଯିଏ କହୁଛି ତାର ଦୃଷ୍ଟିରେ ଭାବ, ସେ କ'ଣ କହୁଛି? କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ, ମାନେ ଇଏ ଯୋଉ ଛକା, ଏମିତି ଛକା ଆଉ କେହି ମାରିପାରିବେନି, କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ, ମାନେ ସେ ଆଶ୍ଚର୍ଯ୍ୟ ହିଁ କହୁଛି, ମାନେ ଏମିତି ଆଉ କେହି ନିଶ୍ଚୟ ନଥିବେ ଯିଏ କପିଳ ଦେବଙ୍କ ଭଳିଆ ଏମିତି ଛକା ମାରିପାରିବ। ତେଣୁ ଉତ୍ତର ହେଉଛି ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ନୁହେଁ। ଦେଖିଲେ ଜଣାପଡୁଛି ପ୍ରଶ୍ନ ସୂଚକ ବାକ୍ୟ ଭଳିଆ, କିନ୍ତୁ ଏଠି ବିସ୍ମୟ ଭାବ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି, ତେଣୁ ଏଇଟା ବିସ୍ମୟ ସୂଚକ ବାକ୍ୟ, ଯଦିଓ ଚିହ୍ନ ନାହିଁ ବିସ୍ମୟ ସୂଚକ ଚିହ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ କହିଲ? ଅପସନ ସବୁ ଦେଖୁଛ ନା? ଭାବିଚିନ୍ତି କୁହ। ପ୍ରଶ୍ନ ସୂଚକ ଅପସନ କଟିଯିବ ନିଶ୍ଚୟ, ଯୌଗିକ ରହିଲା ଅପସନ, ସରଳ ରହିଲା ଆଉ ଜଟିଳ ରହିଲା। ଜଟିଳ ବି କଟିଯିବ, କାହିଁକି ନା ଏଠି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ ନାହିଁ, ତେଣୁ ରହିଲା ସରଳ ଆଉ ଯୌଗିକ। ଦେଖ ଆମେ ଗୋଟେ କହିଥିଲେ ଯଦି ଏକାଧିକ କର୍ତ୍ତା ଓ ଏବଂ ଏମିତି ଅବ୍ୟୟ ଦ୍ୱାରା ଯୋଡ଼ା ହେଇଥିବେ, ତାହେଲେ ଆମେ ଭାବିବାକୁ ପଡ଼ିବ ଯେ ଏଇଟା ସରଳ ବାକ୍ୟ ନା ଆଉ କିଛି। କେମିତି ଭାବିବା? ଆମେ ତାକୁ ଅଲଗା କରିବା ପାଇଁ ଚେଷ୍ଟା କରିବା। ଯଦି ଅର୍ଥ ବୁଝା ପଡୁଛି ତାହେଲେ ସେଟା ଯୌଗିକ ବାକ୍ୟ, ଯଦି ବୁଝା ପଡୁନି ତାହେଲେ ସରଳ ବାକ୍ୟ। ଆମେ ଯୋଉ କହିଥିଲେ ମନସ୍ୱିନୀ ଓ ତପସ୍ୱିନୀ ଦୁଇ ଭଉଣୀ, ଅଲଗା କରିପାରୁନେ, କିନ୍ତୁ ଏଠି ଦେଖିଲେ ଅଲଗା ହେଇପାରୁଛି ନା ନାହିଁ? ନିଷ୍ଠା କଦାପି ବ୍ୟର୍ଥ ହୁଏ ନାହିଁ, ଅର୍ଥ ବୁଝା ପଡୁଛି। ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ତାହେଲେ ଦିଟା ସରଳ ବାକ୍ୟ ମିଶିଛି ଅବ୍ୟୟ ଓ ଦ୍ୱାରା, ତେଣୁ ଏଇଟା ଯୌଗିକ ବାକ୍ୟ। ଉତ୍ତର ହେଲା ଅପସନ ବି। ଏଇଟା ସରଳ ବାକ୍ୟ କରିବେନି। ଯଦି ଆମେ କରିଥାନ୍ତେ ଚୁଡ଼ା, ଚିନି ଓ ଦହି ମୋର ପ୍ରିୟ ଜଳଖିଆ, ଯେମିତି ଉଦାହରଣ ଥିଲା, ତାହେଲେ ଏଇଟା ଗୋଟେ ସରଳ ବାକ୍ୟ ହବ।
କିନ୍ତୁ ଏଇଟା ହେଉଛି ଅପସନ୍ ବି, ଯୌଗିକ ବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଚିହ୍ନା ବ୍ରାହ୍ମଣଙ୍କର ପୁଣି ପଇତା ଲୋଡ଼ା, ରୂପାୟନ ଦୃଷ୍ଟିରୁ ବାକ୍ୟଟି କେଉଁ ପ୍ରକାର ସୂଚକ? କ'ଣ କଲ? ଚିହ୍ନା ବ୍ରାହ୍ମଣଙ୍କର ପୁଣି ପଇତା ଲୋଡ଼ା, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଯିଏ କହୁଛି ସେ ଆଶ୍ଚର୍ଯ୍ୟ ହେଇ କହୁଛି, ଚିହ୍ନା ବ୍ରାହ୍ମଣଙ୍କର ପୁଣି ପଇତା ଲୋଡ଼ା, ମାନେ ଯଦି ଚିହ୍ନା ବ୍ରାହ୍ମଣ ତାହେଲେ ପଇତା ଲୋଡ଼ା ହିଁ ନାହିଁ। ସେ ବିସ୍ମୟ ହେଇ କହୁଛି, ତେଣୁ ଭାବ ବୁଝାଉଛି, ବିସ୍ମୟର ଭାବ, ତେଣୁ ଏଇଟା ହେଲା ବିସ୍ମୟ ସୂଚକ ବାକ୍ୟ। ଦେଖିବା ଆଜିର ଶେଷ ପ୍ରଶ୍ନ 23 ନମ୍ବର ପ୍ରଶ୍ନଟି ଅଛି, ହେ ପରମେଶ୍ୱର ଜଗତର ମଙ୍ଗଳ କର, ରୂପାୟନ ଦୃଷ୍ଟିରୁ ଏଇଟା କୋଉ ପ୍ରକାର ବାକ୍ୟ? ଅପସନ୍ ତୁମ ସାମ୍ନାରେ, ଏଇ ଶେଷ ପ୍ରଶ୍ନର ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। କ'ଣ କଲ? ହେ ପରମେଶ୍ୱର ଜଗତର ମଙ୍ଗଳ କର, ଏଇଠି ଯୋଉ ବିସ୍ମୟସୂଚକ ଚିହ୍ନ ଦେଇଛି ତାକୁ ଦେଖି ଜମା କନଫ୍ୟୁଜ ହବନି। ମୁଁ କହିଛି ସମ୍ବୋଧନ ପରେ ଯୋଉ ସମ୍ବୋଧନ ପଦ ତାପରେ ବିସ୍ମୟସୂଚକ ଚିହ୍ନ ଦିଆଯାଏ। ବିରାମ ଚିହ୍ନ ଚାପ୍ଟରରେ ତୁମେ ପଢିବ, ଯଦି ପଢିଛ ବହୁତ ଭଲ କଥା, ନହେଲେ ଆମେ ଆଗକୁ ପଢିବା। ହେ ପରମେଶ୍ୱର, ଏଇଟା ସମ୍ବୋଧନ ପଦ, ଆମେ ସମ୍ବୋଧନ କରୁଛୁ ହେ ପରମେଶ୍ୱର, ସମ୍ବୋଧନ ପଦ ପରେ ଆମେ ବିସ୍ମୟସୂଚକ ଚିହ୍ନ ଦେଇଛେ। କିନ୍ତୁ ଆମେ ଏଠି ବିସ୍ମୟ ଭାବ କିଛି ପ୍ରକାଶ ପାଉନି। ଏଠି ଜଗତର ମଙ୍ଗଳ କର, ଆମେ କାମନା କରୁଛେ ଜଗତର ମଙ୍ଗଳ ହେଉ, ତେଣୁ କାମନା ବୁଝା ପଡୁଛି। କାମନା ବୁଝା ପଡୁଛି ମାନେ ଆଦେଶ, ଉପଦେଶ, ଅନୁରୋଧ, କାମନା ଏଗୁଡ଼ା ବୁଝା ପଡ଼ିଲେ ଅନୁଜ୍ଞାତ୍ମକ ବାକ୍ୟ ତାକୁ କୁହନ୍ତି। ତେଣୁ ଅପସନ୍ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଆମର ବାକ୍ୟର ଶ୍ରେଣୀବିଭାଗ ଏ ଚାପ୍ଟର ବିଷୟରେ ଆମେ ଆଜି ପଢିଲେ ଆଉ 23ଟି ପ୍ରଶ୍ନ ଡିସ୍କସନ କଲେ। ଏସବୁ ପ୍ରଶ୍ନ ପ୍ରାୟତଃ କୌଣସି ନା କୌଣସି ପରୀକ୍ଷାରେ ଆଗରୁ ଆସିସାରିଥିଲା। କେତୋଟି ପ୍ରଶ୍ନର ଠିକ ଉତ୍ତର କଲ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.